ଉଗ୍ରତାରା ମାଙ୍କର ଅଲୌକିକ ଲୀଳା। ଚୋରି କରି ମାଙ୍କୁ ଲୁଚାଇଥିଲେ ଚୋର। ବୁଢ଼ୀ ବେଶରେ ମା ଦର୍ଶନ ଦେଲେ। ଆପେ ଆପେ ଆସି ମନ୍ଦିରରେ ପଶିଲେ। ଅଲୌକିକ ଶକ୍ତି ବଳରେ ଉଦ୍ଧାର ହେଲେ ଅଷ୍ଟଧାତୁ ମୂର୍ତ୍ତି। ମାଙ୍କୁ ଚୋରି କରି ଲୁଚାଇଥିଲେ, ଆଉ ବୁଢ଼ୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଲେ। ନିଜେ ନିଜେ ଆସି ମନ୍ଦିରରେ ପ୍ରବେଶ କଲେ। ଗ୍ରାମ ଦେବତୀ ମା ଉଗ୍ରତାରାଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକୁ ବରମୁଣ୍ଡୁଳି ପଞ୍ଚାୟତ ଅଧୀନ ସମୁଦ୍ର କୂଳର ପିଲିପାଇ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ସୂଚନା ରହିଛି, ମାଙ୍କ ମନ୍ଦିରରୁ ମୂର୍ତ୍ତିକୁ କିଛିଦିନ ପୂର୍ବେ ଚୋରି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ କିଛି ମାଙ୍କର ସନ୍ଧାନ ପାଇନଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମା ଆସିଲେ ଆଉ ବୁଢ଼ୀ ବେଶରେ ସମସ୍ତଙ୍କୁ ଦେଖା କଲେ, ଆଉ ଏମିତି କିଛି କହିଲେ, ମୁଁ ଏଇଠାରେ ଲୁଚି ରହିଛି। ଆଉ ସମସ୍ତେ ସେହି ଜାଗାକୁ ଗଲା ପରେ ମାଙ୍କୁ ଉଦ୍ଧାର କରିଥିଲେ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନସ୍ଥ କୁସୁପୁର ପଞ୍ଚାୟତ ଖଡ଼ିକା ଦଣ୍ଡ ଗ୍ରାମରେ। କିଛି ଚୋର ମାଙ୍କୁ ଲୁଚାଇ ଚୋରି କରି ନେଇଥିଲେ। ଆଉ ଏହି ଖବର ଜାଣିଲା ପରେ ପୋଲିସ ମଧ୍ୟ ପହଞ୍ଚିଥିଲା, କିନ୍ତୁ ମାଙ୍କର କୌଣସି ଖବର ପାଇନଥିଲା। କିନ୍ତୁ ମାଙ୍କ ଅଲୌକିକ ଶକ୍ତି ବଳରେ ସବୁକିଛି ଠିକ୍ ହୋଇଗଲା। ପରେ ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ମୂର୍ତ୍ତିକୁ ଉଦ୍ଧାର କରାଯାଇ ଏହି ମୂର୍ତ୍ତିକୁ ବାଲିଚୋରି ଗ୍ରାମର ମନୋଜ ଭୋଇଙ୍କ ଘରୁ ବାହାର କରାଯାଇଥିଲା।
ସେ ଗଳି ଦେହରେ ଯାଇ ଦେଖିଲା ପରେ ସେ ଭଙ୍ଗା କୁଡ଼ିଆ ଘର, ବିଭିନ୍ନ ପ୍ରକାର ଠାକୁର ମୂର୍ତ୍ତି ଅଛି। ଆମ ମୂର୍ତ୍ତିଟାକୁ ବି ସେଠି ସେ ରଖିଛି, ଘୋଡ଼େଇକିରି ରଖିଛି। ମୁଁ ତାର ଦେଖିଲା ପରେ ମୁଁ କହିଲି, 4ଟା ବେଳେ ଆସିକିରି ମୁଁ କଙ୍କଡ଼ା ନେବି। ଆଉ ତାପରେ ଆସି ପିଲିପାଇ ଆମର ଲୁଣା ବନ୍ଧ ତାପରେ ବସି ଗ୍ରାମବାସୀମାନଙ୍କୁ ମୁଁ ଫୋନ୍ କଲି, ତେମେ ଠାକୁର ମିଳିଛି, ତେମେ ଗ୍ରାମର ସମସ୍ତେ ତେମେ ପଳେଇ ଆସ ଏବଂ ପ୍ରଶାସନକୁ ଖବର ଦିଅ ଯେ ସେମାନେ ଆସନ୍ତୁ। ତାପରେ ଆମେ ଯାଇ ଗ୍ରାମବାସୀମାନେ ପହଞ୍ଚିବାର ଅଧଘଣ୍ଟା ପରେ ପ୍ରଶାସନ ବି ଯାଇକରି ପହଞ୍ଚିଗଲେ।
ଆଉ ଗ୍ରାମବାସୀଙ୍କ ପକ୍ଷରୁ ଭଜନ କୀର୍ତ୍ତନ, ମୂର୍ତ୍ତି ଆଣିବା ସହିତ ପୁନଃସ୍ଥାପନ କରିଥିଲେ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା।